ଛତିଶଗଡ଼ ମହାସମୁଦରୁ ବିପୁଳ ପରିମାଣର ଟଙ୍କା ଜବତ। ଏକ କାରରେ ଚାଲାଣ ହେଉଥିଲା ୧୧କୋଟି ଟଙ୍କା। ଏହି ଟଙ୍କା ଓଡ଼ିଶାରୁ ଯାଉଥିଲା ବୋଲି ପୋଲିସ କହିଛି। ତେବେ କିଏ ଓ କାହିଁକି ଏତେ ପରିମାଣର ଟଙ୍କା ନେଉଥିଲେ ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଏହି ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। କାଗଜପତ୍ର ଦେଖାଇ ନ ପାରିବାରୁ ପୋଲିସ ସେମାନଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ ଏହି ଟଙ୍କା ଓଡ଼ିଶାରୁ ଉତ୍ତରପ୍ରଦେଶରୁ ଆଗ୍ରାକୁ ଯାଉଥିଲା। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସଦର ଥାନା କଜଳା ରାସ୍ତାର ହାଲପୁର ଛକ ନିକଟରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲା ଗୁରୁତର ଆହତ ହୋଇଛି। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଝୁଲାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଝୁଲା ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। ଝୁଲା ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ ଅନେକ ମାମଲା ରହିଛି। ୫ ବର୍ଷ ହେଲା ସେ ଫେରାର ଥିଲା।
ଯେଉଁ ଏନକାଉଣ୍ଟର ଆସିଛି ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଂ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ମଧ୍ୟ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
ଦୀର୍ଘ ଦିନ ଧରି ଫେରାର ଥିଲା, ଯାହା ନାଁରେ ବହୁତ କେସ୍ ଅଛି, ୱାରେଣ୍ଟ ମଧ୍ୟ ପେଣ୍ଡିଂ ଅଛି। ତା ନାଁରେ ରାଉରକେଲା, ଯାଜପୁର ପ୍ଲସ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କେସ୍ ଅଛି। ତାକୁ ବହୁତ ଦିନ ଖୋଜା ଚାଲିଥିଲା। ଗତକାଲି ରାତିରେ ଆଇସି ସଦର ପିଏସ୍ ଖବର ପାଇକି ସ୍ପେଶାଲ ସ୍କ୍ୱାଡ୍ ସାହାଯ୍ୟରେ ଚଢ଼ା କରିଥିଲେ ତାକୁ ଧରିବା ପାଇଁ। ଯେତେବେଳେ ସେମାନେ ନାନକାର ଯେଉଁ କଜଳା ରାସ୍ତା ଅଛି ସେଠି ଛକି ବସିଥିଲେ, ଖବର ପାଇକି ସେ ଯେତେବେଳେ ଆସିଲେ ତାକୁ ଧରିବା ପାଇଁ ଚେଷ୍ଟା କଲେ। ସେ ପୋଲିସ ଖସିବା ପାଇଁ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଆଉ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚାଳନା କରିଥିଲେ।
ରାୟଗଡ଼ା ମାଟିକଣାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ନାବାଳକ ହେଲେ ସୁନୀଲ ହିମିରିକା ଓ ହରେଶ ହିମିରିକା। ଗତକାଲି ସ୍କୁଲ ପରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଆଜି ଖୋଜାଖୋଜି ପରେ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ।